ତ ଭାଇ ହଁ, ତ ମୁଁ ଯାଇଥିଲି ଭାରି ବିଶାଖାପାଟଣା। ବିଶାଖାପାଟଣା ଆମ କେଉଁଠି? ବିଶାଖାପାଟଣା ହେଲା ଆନ୍ଧ୍ରପ୍ରଦେଶର ଗୋଟେ ଭାଇଜାଗ ଜାଗା ଅଛି। ଭାଇଜାଗ ସେଇଟା ବୁଲାବୁଲି କରିବା ପାଇଁ ମୁଁ ଯାଉଛି। ତ ଫାଷ୍ଟ ମୁଁ ଘରୁ ଟ୍ରେନ୍ରେ ଗଲି। ମୁଁ ଟ୍ରେନ୍ରେ ଗଲା ବାଦେ ଭୁବନେଶ୍ୱର କାର୍ ନେଇକିନା ଗଲି। ତ କେମିତି କ'ଣ ପ୍ରୋସେସ୍ରେ କ'ଣ କେମିତି ଗଲି, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି। ଭିଡ଼ିଓ ଲାଗୁଛି ଆପଣଙ୍କୁ ଭଲ ଲାଗେ, ଯଦି ଭଲ ଲାଗେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ପର ସିଲେକ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମୁଁ ସେକେଣ୍ଡ ଭିଡ଼ିଓ ଆଉ ଗୋଟେ ଅଛନ୍ତି। ତ ବାଇ ଷ୍ଟେପ୍ ବାଇ ରୋଡ଼ ସବୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ତ let's start. ତ ଭାଇ, ଏବେ ରାତି 12ଟା ହେଇଗଲା। ତ ମୁଁ କାର୍ ଆସିବାକୁ ୱେଟ୍ କଲି। ତ କାର୍ ଫାଇନାଲି ପଛପଟୁ ଆସିଲା ଭାରି। ତ ଗାଁରେ ମୁଁ ଠିଆ ହେଇଛି ଏବେ। ତ ଗାଁରୁ ଜଷ୍ଟ ଯିବି, କାର୍ ଆସିଲା। ସିପୁ ଭାଇଙ୍କ କାର୍ ଅଛି, ସେ କାର୍ରେ ଯିବୁ। ତ ଆମକୁ ଜଣେ ଛାଡ଼ିଦେବ ବାହାରେ, ୱେଟ୍ କରିଦେବୁ। ଆମେ ଯେତେବେଳେ ବସ୍ରେ ନାଇଟ୍ କୋଚ୍ ବସ୍ରେ ଯିବାର ଅଛି, ତ ବସ୍ରେ ଆମେ ପଳେଇବୁ ସିମ୍ପଲି। ଯଦି ନହେଲା ବି ଟ୍ରେନ୍ରେ ଯିବୁ। ତ ଭାଇ, ଏବେ NH 55 ପାଖକୁ ଆସିଲୁ ଭାରି, ବସ୍ ଯିବା ପାଇଁ ୱେଟ୍ କରୁଛୁ। ସେ ଗୋଟେ ଚାହା ଦୋକାନ ଅଛି, ଚାହା ବର୍ତ୍ତମାନ ଏବେ ପିଇଦେବୁ। ଦେନ୍ ପିଇକିନା ଆମେ ଆଗରେ ଦେଖିବୁ କେଉଁଠି ଏଇଠି ବସ୍ ରହିବ ନା କେଉଁଠି ରହିବ ରଖିବୁ। ତ ଭାଇ ଦୁଇ ଜଣ ଆସିବା ପାଇଁ ତାକୁ ୱେଟ୍ କରୁଛୁ। ତ ମୁଁ ଏବେ ଦୋକାନରୁ ଚାହା ଆଣୁଛି। ତ ଚାହା ହେଲା ଗୋଟେ ଜଷ୍ଟ ପିଆ ପିଇ ସରିଲା। ତ ପିଆ ପିଇ ସରିଲା ବାଦ ଦେଖିଲୁ କି ବସ୍ରେ ଆମେ ଯାଇପାରିବୁ। ବସ୍ ରଖିଲୁ, ବସ୍ ରହିଲାନି। ଯେଉଁ ବସ୍ ଗଲା ବି ହେଇପାରିଲାନି। ଏବେ ଦେଖ, ଏବେ ମୁଁ ଅଛି ଏବେ ରେଲୱେ ଷ୍ଟେସନ। ତ ରେଲୱେ ଷ୍ଟେସନ ପାଖରେ ଅଛି। ତ ସମସ୍ତେ ଯାକ ଆସିଲୁ ଭାରି, ତ ଚାରି ପାଞ୍ଚ ସାତ ଜଣ ଯାକ ସମସ୍ତେ ଯାକ ଆସିଲୁ ଭାରି। ତ ରେଲୱେ ଷ୍ଟେସନରେ ଅଛି ଦେଖ, ବଇଣ୍ଡା ଫାଣ୍ଡି ଅଛି ଆମର ଯେଉଁ ରେଲୱେ ଡିପାର୍ଟମେଣ୍ଟର। ତ ଚାଲ ଭିତରକୁ ଯିବା, କ'ଣ କେମିତି ହେଉଛି, ଭିତରେ କ'ଣ ଅଛି, ଚାଲ ମୁଁ ଦେଖେଇ ଦେଉଛି ପୁରା, ଦେଖି ଚାଲ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସୁଅଛି। यात्रीगण कृपया ध्यान दें, अहमदाबाद पुरी एक्सप्रेस 1 नंबर प्लेटफॉर्म पर आ रही है। यात्रीगण ध्यान ଦିଅନ୍ତୁ।
ୱିକଲି ଟ୍ରେନ୍ଟା ଆମେ ଭାବିଲୁ ପୁରା ପାଖାପାଖି ଖାଲି ଥିବ ବୋଲି, କିନ୍ତୁ ଯେତେବେଳେ ଟ୍ରେନ୍ ଭିତରକୁ ଆସିଲୁ, ଦେଖିଲୁ ପୁରା ଜାମ୍ ଥିଲା। ତ ଫାଇନାଲି ବସିକିନା ଆସିଲୁ ଭାରି। ତ ମୁଁ ଏବେ ତାଳଚେରରେ ଟିକେ ଷ୍ଟେସନରେ ବହୁତ 20 ମିନିଟ୍ ପ୍ଲସ୍ ଓହ୍ଲେଇଲା। ତ ସେଇ ଜାଗାରେ ମୁଁ ଓହ୍ଲେଇକିନା ଟିକେ ଟିକେ ବସି ପଡ଼ିଲି। ଦେନ୍ ମୁଁ ପୁଣି ଚାଲ ଟ୍ରେନ୍ରେ ବସି ପଡ଼ୁଛି। ତ ଏଠି ଟ୍ରେନ୍ରେ ବସିଲି ଯେ ଗଲା ବାଟେ ସିପୁ ଭାଇ ଏବେ ମୋ କୋଳରେ ଶୋଇ ପଡ଼ିଲେ।
ଜୟ ଜଗନ୍ନାଥ।
ଭାଇ, ବହୁତ ସମୟ ସଫର କଲା ବାଟେ ଆମେ 4:30ରୁ 5ଟା ଭିତରେ ପହଞ୍ଚିବା ଜାଗାରେ ଆମେ ସିମ୍ପଲି ଏଇଟା 6ଟା 6:30ରେ ପହଞ୍ଚିଲୁ। ବହୁତ ଲେଟ୍ ଥିଲା। ତ ଚାଲନ୍ତୁ ଏବେ ରୁମ୍କୁ ଗଲି। ମୁଁ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଇକିନା ଗୋଟେ ଘଣ୍ଟା ଶୋଇ ପଡ଼ିଲି ଏବଂ ଶୋଇକିନା ଫ୍ରେଶ୍ ଫ୍ରାସ୍ ହେଇଗଲି। ଫ୍ରେଶ୍ ଫ୍ରାସ୍ ହେଇକିନା ଜଷ୍ଟ ବାହାରକୁ ବାହାରିଲି। ଏବେ ଟ୍ରିପ୍ ଷ୍ଟାର୍ଟ କରିବା। ଭୁବନେଶ୍ୱର ଏବେ ଆମେ ଛାଡ଼ିଦେଲୁ। ତ ଏଇଟା ମୁଁ ଗାଡ଼ିରେ ଯାଉଛୁ ୟାର, ଏବେ ବାଇ ରୋଡ଼ରେ ଆମେ ଯାଉଛୁ। ତ ଗାଡ଼ିରେ ଯିବା ପାଇଁ NH ଆମର 16 ଯେଉଁ ଅଛି, କୋଲକାତାରୁ ଚେନ୍ନାଇ ଯେଉଁଟା ହାଇୱେ ଅଛି ଆମର, ତ କୋଲକାତା ଚେନ୍ନାଇ ହାଇୱେରେ ଆମେ ଜଷ୍ଟ ଯାଉଛୁ। ତ ଏଇଠି କିଛି ଜାମ୍ ଥିଲା। ତ ଏଇଟା ଯୋଡ଼େ ଗାଡ଼ି ପୁରା ରାସ୍ତା ପୁରା କଭର, ଯେମିତି ନିଜ ରାସ୍ତା ସେଇଭଳି କଭର କଲୁ। ଟୋଟାଲ୍ ଆମ ତ ଗାଡ଼ି ଏଇଠି ଫସିନା ଅଛି, ଆମ ପଛରେ ଆହୁରି ଗାଡ଼ି ଫସିନା ଅଛି। ତ ସେଇଟା ଜଷ୍ଟ ମୁଁ ଭିଡ଼ିଓ କରୁଥିଲି। ପାଖାପାଖି 1:33 ହେଲାଣି ଟାଇମ୍। ତ ଏଇ ଟାଇମ୍ରେ ଦେଖିବେ ମାନେ ପୁରା ଲିଟରାଲି ପୁରା ଖରାପ ଲାଗୁଥିଲା। ମାନେ କ'ଣ ଟିକେ ହେଇଯାଏ ଆମେ ବାହାରିଥିଲୁ, ପୁଣି ଏଇଭଳି ହେଲା। ଭାଇ, ରାସ୍ତା ବ୍ୟାକଗ୍ରାଉଣ୍ଡ ଦେଖି ଦେଖି ଭାଇ ବହୁତ ମନ ପୁରା ଶାନ୍ତି ହେଇଯାଇଥିଲା। ତ ପାଖାପାଖି ଆମେ ବହୁତ ବାଟ କଭର ଅଲରେଡ଼ି କରିସାରିଲା। ତ ଲୋକେସନଟା ଏକ୍ଜାକ୍ଟ ମୁଁ କହିପାରିବିନି, ଯେହେତୁ ମୁଁ ମ୍ୟାପ୍ ଦେଖିନି। ତ ମୁଁ ବି ସେଇ ଜାଗାରେ ନୂଆ। ତ ବହୁତ ଜାଗା ଆଉ ଜାଣିବନି। ଭୁବନେଶ୍ୱରଠୁ ଆମେ ଆସିସାରିଲା ମିନିମମ୍ 100 କିଲୋମିଟର ଏବଭ ପାର ହେଇସାରିଲା। 100 କିଲୋମିଟର, ହଁ, 100 150 କିଲୋମିଟର ପାର ହେଇସାରିଲା, ତ 100 ହେଇଥିବ ବି। ତ ଏବେ ଆଉ ଗୋଟେ ଭ୍ୟୁ ଗୋଟେ ଯାଉଛୁ। ଦେଖ ଆଗ ଆଡ଼ କେମିତି ପୁରା ଭ୍ୟୁ ଅଛି। ତ ଟିକେ ବ୍ଲର୍ ହେଇଯାଉଛି କ୍ୟାମେରାଟା, ତ ହେଲେ ବି ଫିର୍ ବି ଦେଖ।
ତ ଭାଇ, ଏଇଟା ଟିକେ ଖାଇବା ପାଇଁ ଏଇଟା ରହିଗଲୁ।
ତ ଭାଇ, ଏବେ ଆମେ ଓଡ଼ିଶା ବର୍ଡ଼ର ପାଖକୁ ପୁରା ଆସିସାରିଲା। ଓଡ଼ିଶା ଟିକେ ହେଲେ ପାର ହବୁ। ତ କିଛି ପଛରେ ଅଛୁ, ଖାଇକିନା ଏଠୁ ଜଷ୍ଟ ବାହାରିବୁ। ଖାଇବା ପାଇଁ ଏଠି ରହିଗଲୁ ଆମେ ପୁରା ଲାଷ୍ଟ ଜାଗାରେ। ତ ଜଷ୍ଟ ଖାଇବା ପାଇଁ ମୁଁ ମୋର ଖାଇବାରେ ବିରିୟାନୀ ମଗେଇଦେଲି ଏବଂ ଯିଏ ଯାହା ମଗେଇବା କଥା ମଗେଇଦେଲେ। ସେଠି ସମସ୍ତେ ଖାଇବା ପାଇଁ ଆମେ ବସିଛୁ। ତ ଖିଆ ପିଆ ସମସ୍ତଙ୍କର ଭଲ ଭାବରେ ହେଲା। ତ ଖାଇ ପିଇକିନା ଆମେ ଜଷ୍ଟ ରାସ୍ତାକୁ ପୁଣି କଣ୍ଟିନ୍ୟୁ କଲୁ।
ଭାଇ, ଦେଖ, ମାଡମ ଟୋଲ ପ୍ଲାଜା ଲେଖା ହେଇଛି। ଏଇଟା ଗୋଟେ ବଡ଼ ଟୋଲ ପ୍ଲାଜା ଏଇଠି ଗୋଟେ ଅଛି। ଆମେ ଏଇଟା ଚାହା ପିଇବା ପାଇଁ ସେଠି ରଖିଛୁ। ତ ଯିବା, ସେଇପଟିକି ଯିବା।
ତ ଭାଇ, ଚାହା ଫାହା ପିଇକିନା ପୁଣି ଗାଡ଼ିରେ ବସିଲୁ। ତ ଗାଡ଼ିରେ ବସିକିନା ଆସିଲା ବେଳେ ସନ୍ଧ୍ୟା ହେଇସାରିଲାଣି। ତ ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଲା ଆନ୍ଧ୍ରପ୍ରଦେଶକୁ। ତ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ହେଇନା ଆମେ ଆସିଲୁ। ଯେଉଁ ଟୋଲ୍ ଗେଟ୍ଟା ଥିଲା, ସେଇ ଟୋଲ୍ ଗେଟ୍ଟା ଥିଲା ଆନ୍ଧ୍ରପ୍ରଦେଶର। ତ ସେଇ ଟୋଲ୍ ଗେଟ୍ ସେଇପଟେ ଥିଲା ଓଡ଼ିଶା, ଏଇପଟେ ଥିଲା ଆନ୍ଧ୍ରପ୍ରଦେଶ। ତ ଆମେ ଯେତେବେଳେ ପାର ହେଲୁ, ତ ପାର ହେଇକିନା ଜଷ୍ଟ ବହୁତ ବାଟ ଆସିଲୁଣି ଭାରି। ତ ଭାଇ, ସ୍ନାକ୍ସ କିଛି କରିବା ପାଇଁ ରହିଗଲୁ। ତ ସିପୁ ଭାଇ ମୋତେ ଡାକିଲେ କି ଆସେ, ଏଇଠି ଖାଇବା, ସିଙ୍ଗଡ଼ା ଭଲ ଅଛି। ତ ସିଙ୍ଗଡ଼ା ଖାଇବା ପାଇଁ ଯେତେବେଳେ ମୁଁ ଆସିଲି, ସିଙ୍ଗଡ଼ା ବହୁତ ବେକାର ଥିଲା ଏଇ ଜାଗାରେ। ସେ ଜାଗାରେ ମୁଁ ଖାଇବା ପାଇଁ ଇଚ୍ଛା ମୋର ନାହିଁ। ତ ଭାଇ, ଏ ଭିଉଟା ଦେଖିନା ଆପଣମାନେ ଜାଣୁଥିବେ, ଫାଇନାଲି ଭାଇଜାକରେ ଆମେ ପହଞ୍ଚିଗଲୁ। ତ ଭାଇଜାକରେ ପହଞ୍ଚିଲା ବେଳେ ସମସ୍ତ ଲୋକ ଆଗରେ ପୁରା କ୍ଲାଉଡ଼ ଥିଲା। ତ ଖୁସି ଲାଗିଲା ଭାଇଜାକ ଦେଖିକି ଭାଇ। ତ ଯେଉଁ ଲୋକେସନ୍, ଯେଉଁ ବିଚ୍ ପାଇଁ ଆମେ ବୁଲାବୁଲି କରିବା ପାଇଁ ଆସିଲୁ, ତ ସେଇ ଡେଷ୍ଟିନେସନରେ ଆମେ ଫାଇନାଲି ପହଞ୍ଚିଗଲୁ।
ଗାଇସ୍, ଆମେ ଆସିଛୁ ଆରକେ ବିଚ୍। ଯାହା ଯିଏ ଯାହା ଭାବୁଛ ଢୋ।
We are not guys. We are guys.
ଏଇ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍।
ଜୟ ଜଗନ୍ନାଥ ଷ୍ଟାର୍ଟ କର, ଜୟ ଜଗନ୍ନାଥ।
ଷ୍ଟାର୍ଟ କରିବା ତ?
ହଁ।
ନାଇଁ, ହଉ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ବିଶାଖାପଟନମ ବୁଲିବା ପାଇଁ ଏ ଭାଡୁଆ ଦଳଙ୍କୁ ନେଇକିରି। ଭାଡୁଆ ଦଳଙ୍କର ମୁହଁ ଟିକେ ଦେଖାଅ। ଏ ଚିନୁ, ଦେଖେ ଏଇ।
ଆସ ଆସ ଆସ।
ଜୟ ଜଗନ୍ନାଥ।
I am extremely sorry brother, ତମକୁ ବହୁତ ଆମେ ମିସ୍ କରୁଛୁ। ହୁଏତ ତମେ ଆଇଥିଲେ କିଛି ମଜା ହୁଅନ୍ତା, ବଟ୍ ସାନ ଭାଇମାନେ ସବୁ ମିସ୍ କରୁଛନ୍ତି। ନେକ୍ସଟ ଟ୍ରିପ୍ ଗୋଟେ ହବ ଭାଇଜାଗ ଟୁ।
କିନ୍ତୁ ଆସିନ ବୋଲି ଜାଗା ଟିକେ ବି ଗାଡ଼ିରେ ହଉଛି, କିଛି ଅସୁବିଧା ନାହିଁ।
ସମରାଇଟା।
କଣଟା ଏଇଟା କହିଲ?
ସବମରିନ୍।
ସବମରିନ୍।
ସେଇଟା ଯୋଉ ପାଣିରେ ପୋଡ଼ା ଜାହାଜକୁ ସବମରିନ୍ କହନ୍ତି।
ଏଇଟା ପା, ଏଇଟା ପ୍ରପର ସବମରିନ୍।
ନାଁଟା କଣ?
ଏଟା କଣ ଥିଲା?
ନା, ଗୋଟେ ଥିବ ନା।
ସବମରିନ୍ କେତେ ହଜାର କେତେ କଣ ତା ନାଁ ଥିଲା? ହେଲିକପ୍ଟର।
ବହୁତ ରହୁଛି ଆଉ।
ବିଶାଖାପାଟଣା ଅର୍ଜୁନ ଛକ ପହଞ୍ଚିଛନ୍ତି, ଖାଲି 12 ପୁରା ଭୁବନେଶ୍ୱର 10ଟା ୟା ଭିତରେ ଗଳିଯିବ।
ତ ଭାଇ, ଟୋଟାଲି ଉପରେ ଦେଖିବାକୁ ଗଲେ ଏଇଟା ପୁରା ଭାଇଜାକ, ଆମେ ପୁରା ଆରକେ ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଦେଖିବା ପୁରା ଆଗରେ ଦେଖିବା, ଏଇଟା ନବ ହୋଟେଲ ଦେଖାଯାଉଛି ସେଇ ଜାଗାରେ। ସେଇଟା ବଡ଼ ହୋଟେଲ ଗୋଟେ ଜାଗାର, ତ ନବ ହୋଟେଲ। ତ ସେଇ ଫ୍ରଣ୍ଟରେ ହିଁ ଠିକ୍ ଆରକେ ବିଚ୍ ଆମର ଅଛି। ତ ଆରକେ ବିଚ୍ରେ ଗାଡ଼ି ପାର୍କ କରିନା ଆମେ ଆରକେ ବିଚ୍ ଏଠିକି ପ୍ରାୟ ଯିବୁ। ତ ଦେଖାଉଥିଲା ଲାଇଟ୍ରେ ଏଇଠି ରହିବା ପାଇଁ, ଷ୍ଟେ କରିବା ପାଇଁ ସମସ୍ତେ କହୁଛନ୍ତି। ଦେଖାଯାଉ କେଉଁଠି ଆଜି ଷ୍ଟେ କରୁଛୁ।
ତ ଭାଇ, ଏବେ ଆରକେ ପଏଣ୍ଟ, ଭାଇଜାଗ ଆରକେ ପଏଣ୍ଟରେ।
ତ ଏବେ ଆରକେ ବିଚ୍ ପାଇଁ ପଶୁଛୁ। ତଳ ଗୋଟେ ପାହାଚ ଅଛି, ସେ ପାହାଚରେ ପହଞ୍ଚୁଛୁ। ଆଗେ ଆଗେ ନବୀନ ଭାଇ ଯାଉଛନ୍ତି। ପୁରା ଦେଖ, ଏଇଠି ପୁରା ବାଲି, ତ ସେଇ ଜାଗାରେ ପୁରା ପାଣି ପାଣି ଯେଉଁଠି ଅଛି, ପୁରା ଖାଲ ଜାଗା ଅଛି ପୁରା। ତ ଚାଲ, ସେ ଜାଗା ଖାଲ ଜାଗା ଦେଖାଉଛି। ତ ଚାରିପଟେ ଦେଖିବାକୁ ଦେଖ, ସବୁଆଡ଼େ ଖାଲି ବାଲି। ଏଇଟା ସ୍ନାକ୍ସ ଆଇଟମ୍ ବି ବହୁତ ଗୁଡ଼ାଏ ମିଳୁଛି। କିଛି ବି ଫ୍ରୁଟ୍ସ ବି ଯେଉଁଠି ଆଣିବେ, ଆମେ ଦେଖିପାରିବା ଏଇ ଜାଗାରେ।
ତ ଭାଇ, ବିଚ୍ ପାଖକୁ ଆଜି ମାନେ ଚାଲ ପୁରା ଡେଷ୍ଟିନେସନ୍ ପାଖକୁ ପୁରା ଯିବା। ପୁରା ଠିକ୍ ଜାଗା ଟାଇମ୍ରେ ପହଞ୍ଚିଲେ ତ ପୁରା ଜଳ ପାଖକୁ ଆପଣମାନଙ୍କୁ ଦେଖାଉଛି କେମିତି ସେ ଆମର ଅଛି ଯେଉଁ ବିଚ୍ରେ କ'ଣ ପାଇଁ ଆମେ ଆସିଛୁ ଏତେ ବାଟରୁ। ତ ଚାଲ ସେ ବିଚ୍କୁ ଯିବା। ତ ଚାଲ, ମୁଁ ଦେଖେଇ ଦେଉଛି ବିଚ୍ରେ କ'ଣ କ'ଣ। ତ ସେଇଟା ବି ଲାଇଭ୍ କରିବା, ଫେସବୁକ୍ରେ ଲାଇଭ୍ କରିବା। ତ ଯେଉଁମାନେ ଫେସବୁକ୍ରେ ଦେଖିପାରିବେ, ନହେଲେ ଇନଷ୍ଟାରେ ବି ଦେଖିପାରିବେ। ଇନଷ୍ଟାରେ ଅଛି ଶ୍ରବଣ ସାହୁ ଅଫିସିଆଲ୍ ଅଛି ଏବଂ ଯିଏ ଫେସବୁକ୍ରେ ଫଲୋ ମାରିବେ, ଶ୍ରବଣ ସାହୁ, ଶ୍ରବଣ କୁମାର ସାହୁ ଅଛି, ଶ୍ରବଣ ସାହୁ ଅଛି, ଦୁଇଟା ଆଇଡ଼ି। ତ ଦୁଇଟା ଆପଣ ଦେଖିପାରିବେ। ଜାଗା ଯୋଉ ଭାଇ କହୁଥିଲେ କି ଆରକେ ବିଚ୍ ନା ଆରକେ ବିଚ୍ ଏଟା? क्या भैया?
ମୁଇଁ କହିଥିଲି ଭାଇ, ଗ୍ୟାରେଣ୍ଟି ଆଇବ, କେହି ରଖିବେନି।
ଭାଇ, ଆରକେ ବିଚ୍ ବିଶାଖାପାଟଣା।
ଟ୍ରାକ୍ଟରଟା ଚଲେଇବା।
ଭାଇ ବାକିବ।
ହଁ। ତ ଭାଇ, ବୁଲାବୁଲି ତ ସରିଲା, ଏବେ ଚାଲ ପୁରା ଯିବା ହୋଟେଲ ଖୋଜିବା ପାଇଁ। ହୋଟେଲ ଖୋଜିବା ପାଇଁ ବହୁତ ଜାଗା ଭାଇ ହୋଟେଲ ଅଛି। ଠିକ୍ ଆମ ପାଖରେ ଯେଉଁଟା ମିଳିବା ପାଇଁ, ମାନେ ପୁରା ଆରାମରେ ରହିବା ପାଇଁ ଯେଉଁ ଜାଗା ହୋଟେଲଟା, ସେ ହୋଟେଲ ଟୋଟାଲ ଖୋଜାଖୋଜି ଏବେ ଚାଲୁଛି। ତ ଚାଲ, କେଉଁଠି ହୋଟେଲ ଆମକୁ ମିଳୁଛି, ଭଗବାନ କରନ୍ତୁ। ତ ଭାଇ, ଏଇଠି ଏବେ ରୁମ୍ ଖୋଜିବା ପାଇଁ ଆସିଛୁ। ରୁମ୍ ଖୋଜି ଖୋଜି ଚାଲି ଚାଲି ଆସିଲୁଣି। ଡେଷ୍ଟିନେସନ୍ କେଉଁଟା? ଏଇଟା ସେଇପଟେ ଦେଖାଯାଉଛି, ସେଇଟା ବୋଲେ ଏଇଟା ଦେଖାଯାଉଛି। ତ ଭାଇ, ଜଷ୍ଟ ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଜଷ୍ଟ ଏଇଟା ହୋଟେଲ ଫ୍ରଣ୍ଟରେ ମୁଁ ବସିଛି। ତ ଯିବା, ଆଉ କିଏ କିଏ କ'ଣ କ'ଣ ଅଛନ୍ତି ଦେଖିଦେଉଛି ଆପଣମାନଙ୍କୁ। ଏବେ ହୋଟେଲ ରିସେପସନ୍ ଫ୍ରଣ୍ଟ ଅଛି। ଏଇଟା ରିସେପସନ୍ ଏରିଆ। ଏଇ ଗୋଟେ ଏଣ୍ଟ୍ରି ଗେଟ୍ଟା ଏଇଟା ଆସିବ, ଏଇ ଉପରକୁ ବାଟୁ ଯିବ।